ଓକେ, ନରି ପଣ୍ଡା କହୁଛନ୍ତି କି ମୋତେ ମାଡ଼ ହେଇଛି, ମାଲିକ କହୁଛନ୍ତି କି ମୁଁ ବାଡ଼େଇନି। ତାହେଲେ ଯଦି ନରି ପଣ୍ଡା ସତ କହୁଛନ୍ତି, ତାହେଲେ ମାଲିକଙ୍କ କଥା ମିଛ, ଆଉ ଯଦି ମାଲିକ ସତ କହୁଛନ୍ତି, ତାହେଲେ ନରି ପଣ୍ଡାଙ୍କ କଥା ମିଛ।
କଳି ଝଗଡ଼ା କିମ୍ବା ଯାହା ବି ହେଲେ ଦୁଇଟା ପକ୍ଷ ଭିତରୁ ଜଣେ ଠିକ୍ କହେ, ଜଣେ ଭୁଲ କହେ। ଆଉ ଯେଉଁ ଲୋକଟା ଭୁଲ କୁହେ, ସିଏ କେବେ କୁହେନି ଯେ ମୁଁ ଭୁଲ କହୁଛି ବୋଲି। ସିଏ ମଧ୍ୟ କହେ ମୁଁ ଠିକ୍ କହୁଛି। ନରୀଙ୍କର ଗୋଟେ ଇଏ ଦେଖୁଥିଲି କି ସେ ମୁଁ ଯାଇଛି ଆଉ ସେଥିରେ କ୍ୟାମେରାରେ ମୋ ଉପରେ କୋଉଭଳି ମାଡ଼ ହେଇଛି, କ'ଣ ହେଇଛି। ତ ନିଶ୍ଚିତ ରୂପରେ ଫୁଟେଜ ବାହାରିବା ଦରକାର। ଆଉ ଏପର୍ଯ୍ୟନ୍ତ ଫୁଟେଜ ବାହାରିନି କାହିଁକି?
ଆଗରେ ଯଦି ଜଣେ ମିଛ କୁହେ, ତାହେଲେ ଆପଣ ତାଙ୍କୁ କେମିତି
ସମସ୍ତେ ଜାଣିଛନ୍ତି।
କେମିତି ଧରିବେ? ମିଛ କେମିତି ଧରନ୍ତି?
ମୁଁ ସେ କଥା ଖୋଲି କହିଦେବି ନା କ'ଣ? ମୋର ସବୁ ପଏଣ୍ଟ ଗୁଡ଼ା ସବୁ ହେବନି। ମିଛ କହିକି କହିଲେ କ'ଣ ହୁଏ, ସବୁ ଲୋକ ଦେଖିଛନ୍ତି ଅଳ୍ପ ଦିନ ତଳେ।
କିନ୍ତୁ ଆପଣଙ୍କ ଆଗରେ କି ମିଛ କହିଲେ ଧରା
ହଁ, ନାଇଁ, ଏବେ କହୁଛନ୍ତି, କିନ୍ତୁ ଧରା ପଡ଼ିଯାଉଛନ୍ତି। ମୁଁ ତ ମୋର ଗୋଟେ ସାଙ୍ଗକୁ ଏବେ ଧରିଛି, ତାର କହିବିନି, ତାର 10ଟା, ଛାଡ଼ ଛାଡ଼, କହିବିନି।
ଓକେ, ଆପଣ ଯାତ୍ରାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ମୁଁ ଅନେକ ଓପନ୍ ଷ୍ଟେଜ୍ରେ ଆକ୍ଟିଂ କରିଛି। ଏବେ ତ ହିରୋଇନ୍ ମାନେ ଆସିକି ଝିଅମାନେ କଲେ। ଏ ମୌଳିକ ବୃତ୍ତି ତ ଥିଲା କିଛି ପୁରୁଷମାନେ ଯେଉଁମାନେ ମହିଳା ହେଇକି କରୁଥିଲେ, ଆଉ କିଛି ଟ୍ରାନ୍ସଜେଣ୍ଡର ମାନଙ୍କର ଇଏ ଥିଲା। ସମୟକ୍ରମେ ତାଙ୍କ କୌଳିକ ବୃତ୍ତିକି ଛଡ଼େଇ ନିଆଗଲା। ତ ମୁଁ ଯାତ୍ରା ସହିତ ବହୁତ, ଯାତ୍ରା କଥା କହିଲେ ତ ମୁଁ 10 ଦିନ 12 ଦିନ ଯାତ୍ରା ଦେଖୁଥିଲି। ଏବେ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଇଏ, ଆଉ ଏ ଘରକୁ ମଧ୍ୟ ସମସ୍ତ ଯାତ୍ରା କଳାକାରମାନେ ଆସନ୍ତି, ବହୁତ କଳାକାରମାନେ ଆସନ୍ତି। ଏଠି ଘରେ ଖାଇବା ପିଇବା ହୁଏ, ବସନ୍ତି, ଗପସପ, ସମସ୍ତ ସହିତ ଟେଲିଫୋନରେ ମୁଁ କଥା ହୁଏ। ଆଉ ଯାତ୍ରା ଇଣ୍ଡଷ୍ଟ୍ରିର ଅନେକ କଥା ମୁଁ ଘରେ ବସିକି ମଧ୍ୟ ଶୁଣେ ଆଉ ତର୍ଜମା କରେ। ଅନେକ ଲୋକ ମୋତେ ଫୋନ୍ କରିକି ମଧ୍ୟ ପଚାରନ୍ତି।
ଆଚ୍ଛା ବାବା, ଯେଉଁ ମା ପୀୟୁଷଙ୍କ ସହିତ ଆପଣଙ୍କର କେମିତି କ'ଣ, କେବେ କଥା ହେଇଛନ୍ତି?
ମା ବୋଲି ମା ବୋଲି, ହଁ, ମା ଅନେକ ବହୁତ ଯାତ୍ରା କଳାକାର ମାନେ ମୋତେ ଇଭିନ୍ ମଞ୍ଚ ତଳେ ବସିକି ମୁଁ ମଞ୍ଚରେ ଯାତ୍ରା ଦେଖିଲା ବେଳେ ଷ୍ଟେଜ୍ ଉପରେ ମଧ୍ୟ ନମସ୍କାର ହୁଅନ୍ତି, ରେସପେକ୍ଟ ଦିଅନ୍ତି। ଷ୍ଟେଜ୍ ଉପରୁ କେତେ ଜଣ ଭିଡ଼ିକି ନେଇଛନ୍ତି ଆକ୍ଟିଂ କଲାବେଳେ, ଜୋର ଜବରଦସ୍ତ ଗୀତ ଗାଇଲା ବେଳେ ମେଲୋଡ଼ିରେ। ତ ଯାତ୍ରା ସହିତ ମୁଁ ବହୁତ କ୍ଲୋଜ୍। ପ୍ରଥମ କଥା, ଯାତ୍ରା ତ ହେଉଛି ଯାତ୍ରା। ଯଦିଓ ଅନେକ ଲୋକଙ୍କ ପାଇଁ କାଳକ୍ରମେ ସେଇଟା ପେଟ ପାଟଣାର କଥା ହେଇଛି। ଆଉ ଯେଉଁ ଯାତ୍ରାଟା କି ଅନେକ ଲୋକମାନଙ୍କର କଷ୍ଟକୁ ଖୁସିରେ ପରିଣତ କରନ୍ତି ସେ ବ୍ୟକ୍ତିବିଶେଷ ମାନେ। ମୋତେ ଏ ନବରାତ୍ର ପୂଜା ସମୟରେ ମୁଁ ଅଛି, ବ୍ୟସ୍ତ ଅଛି ପୂଜାରେ, ତଥାପି ସୋସିଆଲ ମିଡ଼ିଆରେ ଦେଖୁଥିଲି ମୁଁ। ଯଦି ନରି ପଣ୍ଡାଙ୍କ ଭଳିଆ କଳାକାରଙ୍କ ଉପରେ ମାଡ଼ ହେଇଥିବ, ତାହେଲେ ତ ନିଶ୍ଚିତ ରୂପରେ ଏଇଟା ଗୋଟେ ନିନ୍ଦାର କଥା। ଆକୁ କେବଳ ଯାତ୍ରା ମାଲିକମାନେ ବସିକି ନୁହେଁ, କଳାକାର ସଂଘ ମଧ୍ୟ ଅଛି, ଆକୁ ବସିକି ଗୋଟେ ନିଷ୍ପତ୍ତି କରିବା କଥା। ଏଭଳି ବ୍ୟାନ୍ କରିବା କଥା ନୁହେଁ। ବ୍ୟାନ୍ କଲେ ତ ନିଶ୍ଚିତ ରୂପରେ ଏଇଟା ଗୋଟେ ମାନବ ଅଧିକାର କ୍ଷୁଣ୍ଣ ହେଉଛି ସେ ବ୍ୟକ୍ତି ବିଶେଷଙ୍କର। ଆଉ ସେ ଜଣେ ଭଲ ବ୍ୟକ୍ତିତ୍ୱ ବୋଲି ଆମେ ଯାହା ଦେଖୁଛୁ ଆଉ ଶୁଣୁଛୁ ବିଭିନ୍ନ ଲୋକଙ୍କଠୁ। ସମୟ କେତେବେଳେ କାହାକୁ କେଉଁ ସମୟରେ ନେଇକି ଠିଆ କରିଥାଏ। ଯଦିଓ ତାଙ୍କ ଭିତରେ କିଛି ସେଭଳି ହେଇଛି ଯାତ୍ରା ମାଲିକ ଆଉ ନରିବାବୁଙ୍କ ଭିତରେ, ତାହେଲେ ମୁଁ ନିଶ୍ଚିତ ରୂପରେ ଅନୁରୋଧ କରିବି, ଯେଉଁମାନେ ତାଙ୍କୁ ବ୍ୟାନ୍ କରିଛନ୍ତି, ଯାତ୍ରା କମିଟିର ପ୍ରଯୋଜକମାନେ ଏ କଥାକୁ ଆଉ ଥରେ ଚିନ୍ତା କରିବା କଥା। ଏଇଟା ପେଟ ପାଟଣାର କଥା। ତେଣୁ ପ୍ରତ୍ୟେକ ଭୁଲର କ୍ଷମା ଅଛି। ଅନେକ ଜିନିଷ ହେଉଛି, ୟାକୁ ଆଉ ଥରେ ବସିକି ଏ ନିଷ୍ପତ୍ତି ଉପରେ ଆଲୋଚନା ହେବା କଥା।
ଏପଟେ
ନାଇଁ, ସେଭଳି ତ ମୁଁ କହିବି କି ଏଭଳି ନିଷ୍ପତ୍ତି ନେବା କଥା ନୁହେଁ। ମଣିଷ ମାତ୍ରକେ ଭୁଲ ଅଛି। ଯଦି ସେଭଳି କିଛି ଭୁଲ ହେଇଥାଏ, ତାହେଲେ ସେଥିଲାଗି ଯାହା ଦଣ୍ଡ ଦେବା କଥା, ଆଇନର ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ସମସ୍ତେ ଏକାଠି ହେଇ ତାଙ୍କର ରୋଜି ରୁଟିକି ବନ୍ଦ କରିବା କଥା ନୁହେଁ। ମୁଁ ତ ଏ ସପକ୍ଷରେ ନୁହେଁ। ଆଉ ଯଦି ଏଟାକୁ ଥାନାରେ ଏଫଆଇଆର୍ କରିଛନ୍ତି ନରିବାବୁ, ତ ଆର ପ୍ରପର ଇନଭେଷ୍ଟିଗେସନ୍ ହେବ, ଆଉ ତାପରେ ଯାହା ଆସିବ। କିନ୍ତୁ ଗୋଟେ ପରିବାର, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ନିଜର କଥା, ଅନେକ ଜିନିଷ ଥିବ, ଆଉ ତାଙ୍କର ଗୁଜୁରାଣର କଥା ଏଇଟା। ତ ଆକୁ ଏଭଳି ନିଷ୍ପତ୍ତି ନ ନେଇ ଆ ବିଷୟରେ ତର୍ଜମା କରିକି ଆଉ ଥରେ ଆଲୋଚନା କରିକି ଏ ବିଷୟରେ ଆଲୋଚନା କରିବା କଥା।
ଏ ଯେଉଁ ଗୋଟେ ଯାତ୍ରାରେ କଳାକାରମାନେ ପଇସା ନେଉଛନ୍ତି ନିଜର ପେଟ ପାଟଣା ପାଇଁ, ସେଇ ପଇସାକୁ ନେଇକି ମାନେ ଏବେ କୁହାଯାଉଛି କି କଳାକାରମାନେ ଟିକେ ଟଙ୍କା ଲୋଭୀ ହେଇଗଲେଣି।
ଆଗରୁ ବି ଥିଲା। ଆଗରୁ ଅନେକ କଥା ସୋସିଆଲ ମିଡ଼ିଆ ସାମ୍ନାକୁ ଆସୁନଥିଲା। ମିଡ଼ିଆ ବହୁତ ଆକ୍ଟିଭ ହେଇଯାଇଛି ଏବେ ସୋସିଆଲ ମିଡ଼ିଆଠୁ ଧରିକି। ଆଗରୁ ଅନେକ ଜିନିଷ ଅଛି। ମୋର ଅନେକ ଅଭିଜ୍ଞତା ମଧ୍ୟ ଅଛି। ପାଖ ଲୋକ, ଯାତ୍ରା ସହିତ ମୁଁ ବହୁତ ଭଲ ଭାବରେ କ୍ଲୋଜ୍ ଏବଂ ଯାତ୍ରାରେ ଅଭିନୟ କରୁଥିବା ଅନେକ ପ୍ରତିଷ୍ଠିତ କଳାକାରଙ୍କ ସହିତ ମଧ୍ୟ ମୋର ସମ୍ପର୍କ ଅଛି। ତ ଅନେକ ଜିନିଷ ମୁଁ ଜାଣେ। ଯାତ୍ରା ମାଲିକମାନଙ୍କ ପଟୁ ସମସ୍ୟା ହୁଏ, କେତେବେଳେ କଳାକାରଙ୍କ ପଟୁ ସମସ୍ୟା ହୁଏ। ତ ଏଇ ଯେଉଁ ଜିନିଷଟା ଏବେ ଚାଲିଛି, ଜଣଙ୍କଠୁ ଟଙ୍କା ନେବା, ଫେରେଇ ଦେବା, ଲାଷ୍ଟ ମୋମେଣ୍ଟରେ ଇଏ କରିବା କଥା, ତ ଯାତ୍ରାକୁ ଏବେ ବହୁତ ଉଚ୍ଚ ଶିକ୍ଷିତର ବ୍ୟକ୍ତିତ୍ୱ ମାନେ ଆସିଲେଣି, ସମ୍ଭ୍ରାନ୍ତ ପରିବାରର ଲୋକମାନେ ଆସିଲେଣି, ଆଉ ଯାତ୍ରା ଗୋଟେ ଯାତ୍ରାରୁ ଅନ୍ୟ ଦିଗକୁ ଯାଉଛି। ଲୋକ ଆକୁ ସମ୍ମାନର ସହ ଗ୍ରହଣ କଲେଣି ଏ ପ୍ରଫେସନଟାକୁ। ତେଣୁ ମୁଁ କହିବି ୟାକୁ ଗୋଟେ ଭଲ ପ୍ରଫେସନାଲିଜିୟମ୍ ୱେରେ ଗୋଟେ ଆ ପାଇଁ ଗୋଟେ ରୁଲ୍ ରେଗୁଲେସନ୍ ତିଆରି ହେବା ଦରକାର। ଆଉ ଯେହେତୁ ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି, ସରକାର ଏବଂ କଳାକାର, ପ୍ରଯୋଜକ, ଯାତ୍ରାପାର୍ଟି ମାଲିକ ଏମାନଙ୍କ ସହ ବସି ଆଲୋଚନା କରି ଆ ପାଇଁ ଗୋଟେ ଗାଇଡ଼ଲାଇନ୍ କରି, ପ୍ରପର୍ ଗାଇଡ଼ଲାଇନ୍ କରି, କଳାକାରମାନ ଯେଉଁମାନେ ଯେଉଁ ଯାତ୍ରା ପାର୍ଟିକି ଯାଉଛନ୍ତି, ଗୋଟେ ସ୍ପେସିଫିକ୍ ଇଏ ରହିବା ଦରକାର କି ଏଇ ଯାତ୍ରା ପାର୍ଟିର ଏଇ କଳାକାରଙ୍କର ପ୍ରାଇସ୍ ଏଇଆ, ଏଇ ହିସାବରେ ରହିଲେ ଯେଉଁ ନିଲାମ ଭଳିଆ, IPL ନିଲାମ ଭଳିଆ, ଜଣଙ୍କ ପାଖରେ ଜଣେ ଥିବେ ଆଉ ଜଣେ ନିଲାମ କରିଦେଲେ ତ ଏଇଟା ଅଟୋମେଟିକ୍ ହେବ। ଏଠି କଳାକାରର କଥା କି ଏକୁଟିଆ ନୁହେଁ। ମୁଁ 6 ଲକ୍ଷରେ ଯାଇଛି କି 10 ଲକ୍ଷରେ ଯାଇଛି, ଯଦି ଲୋକମାନେ ମୋତେ ଚାହୁଁଛନ୍ତି, ଆଉ ଗୋଟେ ଯାତ୍ରା ପାର୍ଟିର ମାଲିକ ଆସିକି କହୁଛନ୍ତି ମୁଁ ନେବି ୟାଙ୍କୁ 20 ଲକ୍ଷରେ, ତ ମଣିଷ ମାତ୍ରକେ ତ ତାର ଲୋଭ ନା। ତେଣୁ ଏ ଜିନିଷଟା ଯାତ୍ରା ପ୍ରଯୋଜକମାନେ ଆଗ ନିଷ୍ପତ୍ତି ନିଅନ୍ତୁ କି ଏଇ ରେଟ୍ଟା ଫିକ୍ସ ଆମମାନଙ୍କର। ଆମେ ଜଣେ କଳାକାରକୁ ଗୋଟେ ପାର୍ଟିରୁ ଯେତେବେଳେ ନଉଛୁ କି ତାକୁ ଅଗ୍ରିମ ଦେଉଛୁ, ଆଗ ସେ କଳାକାର ସେ ଯାତ୍ରା ପାର୍ଟି ମାଲିକ ସହିତ ମୁଁ ଟିକେ କଥାବାର୍ତ୍ତା ହୁଏ, ସିଏ ତାର ସବୁ ହିସାବ ପତ୍ର ଠିକ୍ ଅଛି। କାହିଁକିନା ଯେଉଁ ଅର୍ଗାନାଇଜେସନ୍ ଚାକିରି କଲେ କି କୌଣସି ଜାଗାରେ ଯଦି ଆମେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିବାକୁ ଯାଉଛେ, ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ହେଉଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ବିଭିନ୍ନ ଲୋକଙ୍କର ନେଉଛନ୍ତି। ତ ଏଭଳି ହେଲେ ଆଗକୁ ଅଳିଆ ହେବନି।
ତ ଏଇ ଯେଉଁ କଥାଟି ଆପଣଙ୍କୁ ଲାଗୁନି କି କେଉଁଠି ନା କେଉଁଠି ମାଲିକମାନଙ୍କ ଭିତରେ ଗୋଟେ ଫାଟ ରହୁଛି?
ସମସ୍ତଙ୍କ ଭିତରେ ଦେଖନ୍ତୁ, ଯେତେବେଳେ ବିଜନେସ୍ର କଥା ଆସିଲା ସେଠି କମ୍ପିଟେଟିଭ୍। ଆଜି ସମସ୍ତେ ଏକାଠି ହେଇଯାଇଛନ୍ତି, କିନ୍ତୁ ତାଙ୍କରି ଭିତରୁ ତ ପଇସା ରେଟ୍ ବଢ଼େଇଛନ୍ତି ନା ସମସ୍ତେ। ତେଣୁ ବହୁତ ଭଲ କଥା କି ଯାତ୍ରା ପ୍ରଯୋଜକମାନେ ଏକାଠି ହେଲେ। ଏକାଠି ହେଇ କଳାକାରମାନଙ୍କର ବି ମଧ୍ୟ ଗୋଷ୍ଠୀ ଅଛି। କେବଳ କଳାକାର ନୁହଁ, ଟେଣ୍ଟ ବାନ୍ଧୁଥିବା ଲୋକ, ଚେୟାର ବୋହୁଥିବା ଲୋକ, ଟ୍ରକ୍ ଡ୍ରାଇଭର, ଟ୍ରକ୍ ହେଲ୍ପର, ଯେଉଁମାନେ ଅନ୍ୟ ଯେଉଁମାନେ ଅଛନ୍ତି, ମେକଅପ୍ ମ୍ୟାନ୍ଠୁ ଧରିକି ଶାଢ଼ୀ ଭାଙ୍ଗୁଥିବା ଲୋକ, ଆଉ ସବୁଠୁ ବଡ଼ କଥା ହେଉଛି ରେକର୍ଡ଼ ଡ୍ୟାନ୍ସ କରୁଥିବା ପୁରା ପରିବାର ପରିବାର ଲୋକ ଯେଉଁମାନେ ପିଢ଼ି ଅଛନ୍ତି, ସେମାନଙ୍କ କଥା ମଧ୍ୟ ଚିନ୍ତା କରିବା ଦରକାର। ସେମାନଙ୍କର ଇନ୍ସୁରାନ୍ସ କଥା ଚିନ୍ତା, ଅନେକ ଜିନିଷ ଅଛି। ଏ କଥା ଯେମିତି ଆଜି ନରି ପଣ୍ଡାକୁ ବ୍ୟାନ୍ କରାଯାଉଛି, ଯାତ୍ରା ପାର୍ଟି ପ୍ରଯୋଜକମାନଙ୍କୁ ମୁଁ ନିଶ୍ଚିତ ରୂପରେ କହିବି, ସେମାନେ ବସିକି ଯାତ୍ରା ପାର୍ଟିରେ କାମ କରୁଥିବା କଳାକାର ଓ ଅନ୍ୟମାନଙ୍କର ଭବିଷ୍ୟତ କଥା, ସେମାନଙ୍କର ନିରାପଦ କଥା, ସେମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟି କଥା ମଧ୍ୟ ଚିନ୍ତା କରିକି ନିଷ୍ପତ୍ତି ନେବା କଥା। ଆଉ ଏଇ ଯେଉଁ ପଇସା ପତ୍ରର କଥା ଚାଲିଛି, ସିଏ ଆଜି ଏ ବର୍ଷ ଏତିକି ନେଇଛି, ସିଏ ଆର ବର୍ଷ ଏତିକି ନେଉଛି, ଏଇଟା ମଧ୍ୟ ସେମାନଙ୍କ ଭିତରେ ଗୋଟେ NOC, ଏ ପାର୍ଟିରେ ଜଣେ ଅଛନ୍ତି, ଏ ପାର୍ଟି ଛାଡ଼ୁଛନ୍ତି, ତ ସେଠୁ ଓନରଙ୍କଠୁ NOC ନେଇକି ଆସିଲା ପରେ ତମେ ଏ ପାର୍ଟିରେ ରହିବ, ଏଭଳି ଗୋଟେ ରହିବା କଥା।
ଏବେ ପୀୟୁଷଙ୍କ ବାପାଙ୍କ ଗୋଟେ ମେସେଜ, ମାନେ ଚିଠି ଲେଖିଛନ୍ତି କଳା ମାଲିକ ସଂଘକୁ କି ମୋ ପୁଅର ଶାରୀରିକ ଅବସ୍ଥା, ମାନସିକ ଅବସ୍ଥା ଏବେ ଭଲ ନାହିଁ, ଆଉ ସିଏ ଘରେ ରହିବାକୁ ଚାହୁଁଛି। ମାନେ ଗୋଟେ କଥା ଥିଲା କି ପୀୟୁଷ କୁଆଡ଼େ ଦୁଇଟି ପାର୍ଟିରୁ ଟଙ୍କା ଆଣି ଦେଇଛନ୍ତି, ଦୁଇଟି ପାର୍ଟି ତାଙ୍କୁ ନେଇକି ଯାତ୍ରା ବି ଡିକ୍ଲେୟାର କରିସାରିଲାଣି।
ଦେଖୁଥିଲି ମଝିରେ ମୁଁ, ମୋର ଯେତେବେଳେ ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ସେ କଣ୍ଟ୍ରୋଭର୍ସି ବେଳେ ମୁଁ ଦେଖୁଥିଲି। ଏଇଟା ବିଲକୁଲ ଇଏ ନୁହେଁ, ମୁଁ ତାର ସତ୍ୟାସତ୍ୟ ଜାଣିନି। ଯଦି ପୀୟୁଷ ସେଭଳି କରିଥିବେ ସେଇଟା ଖରାପ, ଆଉ ଯଦି ଯାତ୍ରା ଓନର ମାନେ ମଧ୍ୟ କରିଛନ୍ତି, ଜଣେ 2 ବର୍ଷର ଜଣଙ୍କ ସହିତ ଏଗ୍ରିମେଣ୍ଟ କଲା ପରେ ଆଉ ଜଣେ ଆସିକି ସେଠି ଉପରେ ପଡ଼ିକି ପଇସା ଦେଇକରି ଏ କଥା ହେଉଛି, ତାହେଲେ ଏଠି କେଉଁଠି ନା କେଉଁଠି କଳାକାର ଆଉ ଯାତ୍ରା ପ୍ରଯୋଜକ ଭିତରେ ସମନ୍ୱୟ ଠିକ୍ ନାହିଁ, ଆଲୋଚନା ହେଉନି। ଆଉ ଦ୍ୱିତୀୟ କଥା ହେଉଛି, ପୀୟୁଷଙ୍କର ବାପା ଯେହେତୁ ବାପା ନା, ପୁଅର ମାନସିକ ସ୍ଥିତି, ସାମାଜିକ ସ୍ଥିତି, ଶାରୀରିକ ସ୍ଥିତିକୁ ଦେଖିକି ସିଏ ଯାହା କରିଥିବେ, ତେଣୁ ସେଇଟା ତାଙ୍କ ପରିବାର କଥା, ପୀୟୁଷର ନିଜ ଓନ୍ ନିଷ୍ପତ୍ତି। ଆମେ ଫେସବୁକ୍ ଦେଖୁଥିବା ଆଉ ୟୁଟ୍ୟୁବ୍ର ଦେଖୁଥିବା ଲୋକମାନେ କହିଦେଲେ ପୀୟୁଷ ତ୍ରିପାଠୀ ଖରାପ କି ପୀୟୁଷ ତ୍ରିପାଠୀ ଭଲ, ପୀୟୁଷ ତ୍ରିପାଠୀ ଯିବା ଦରକାର, ଆମେ ନନ୍ ଜଜମେଣ୍ଟାଲ ହେବା ଦରକାର। ମୁଁ ଏଇଠି ବସିକି କେବେ କହିପାରିବିନି ଯେ ତାର ସ୍ଥିତି କ'ଣ ଆଉ ସିଏ କେଉଁ ଅବସ୍ଥାରେ ଅଛି, ଏଠିକି ରହିବ କି ସେଠିକି ଯିବ କି ଲିଗାଲି କେଉଁ ଜାଗାକୁ ଗଲେ ସେ ଭିଡ଼ି ହେଇଯିବ, ସେଥିପାଇଁ ସେ କ'ଣ କରୁଥିବ, ସେଇଟା ତାର ନିଜ ନିଷ୍ପତ୍ତି।
ଏବେ ଯେଉଁଭଳି ଭାବେ ମାନସିକ ସ୍ଥିତି ଅଛି ପୀୟୁଷଙ୍କର, ତାଙ୍କୁ ଗୋଟେ ଧୈର୍ଯ୍ୟ ପାଇଁକା ମାନେ ଗୋଟେ କୋଉଠି ନା କୋଉଠି ସେ ଫସି ଯାଇଛନ୍ତି ଆମେ କହିପାରିବୁ।
ପଇସା ଯେତେବେଳେ ଦିଆ
ତ ଆପଣ ତାଙ୍କ ଧୈର୍ଯ୍ୟ ପାଇଁ
ଆଉ ମୁଁ ଖାଲି ଗୋଟେ କଥା କହିବି, ପୀୟୁଷ, ଏ ସମୟ ବି ଚାଲିଯିବ, ଧୈର୍ଯ୍ୟ ଧର।
ଯେତେବେଳେ କି ପଇସା ଦିଆ ନିଆ ହୁଏ, ଯାତ୍ରା ମାଲିକମାନେ କ'ଣ କରନ୍ତି ନା ଗୋଟିଏ କଳାକାରକୁ ଗୋଟିଏ ଜାଗାରେ ସେ କାମ କରୁଥିବେ, ଭିତିରି ପଇସା ଦେଇକି ଅଧିକ ଲୋଭ ଦେଇକି ତାଙ୍କ ଯାତ୍ରା ପାର୍ଟିକି ଡକେଇ ଦିଅନ୍ତି।
ଏଠି ମୁଁ ସମସ୍ତଙ୍କୁ ଗୋଟିଏ କଥା ବା କହିବି, ଯଦି ଆଜି ନରୀବାବୁଙ୍କ ଉପରେ ମାଡ଼ ହେଇଛି କି ହେଇନି କି ଏତେ ବଡ଼ ଜିନିଷ ପାଇଁ ଯାତ୍ରା ପାର୍ଟିର ବାବୁମାନେ ଯେଉଁ କହୁଛନ୍ତି କ'ଣ ସବୁ ଓନରମାନଙ୍କୁ ସମସ୍ତେ ବସିକି ଗୋଟେ ନିଷ୍ପତ୍ତି ନେଲେ, ତ ସେ ନିଷ୍ପତ୍ତି ତାଙ୍କ ଭିତରେ ହେଇଛି ନା ନାହିଁ, ଏ ନିଷ୍ପତ୍ତି ହେବା ଦରକାର କି ଗୋଟେ ଯାତ୍ରା ପାର୍ଟିରେ ଯଦି ଜଣେ କଳାକାର ଅଛି ଯେଉଁମାନେ କି ମାନେ କ'ଣ କହୁଛନ୍ତି ହାଇ ଭୋଲ୍ଟେଜ୍ ଲୋକଙ୍କ ପାଖରେ ଯିଏ ପୁରା ନାମୀ ଦାମୀ କଳାକାର, ଏ ପୀୟୁଷ ଆଉ ଆହୁରି ଅନେକ ଲୋକ ଅଛନ୍ତି, ମିନୁ ମହାପାତ୍ର, ଏମିତି ଅନେକ ଲୋକ ଯେଉଁମାନେ ଅଛନ୍ତି, ଦୈତାରୀ ପଣ୍ଡା, ଏଇଭଳି ବ୍ୟକ୍ତିତ୍ୱମାନଙ୍କୁ ଯେତେବେଳେ ନେଉଛନ୍ତି ଅନ୍ୟମାନେ, ତ ଆଟଲିଷ୍ଟ ସେଇ ଯେଉଁ ପାର୍ଟି ଯିଏକି ଅଗ୍ରିମ ନେଇଥାନ୍ତି କଳାକାରଙ୍କର ଅଭିନୟକୁ ଇଏ କରିକି କମିଟିଠୁ, ତ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିକି ଆଉ ଗୋଟେ ପାର୍ଟି ନେବା କଥା।
ଓକେ, ଏଠି ତାହେଲେ ନରୀଙ୍କ ପାଇଁ କ'ଣ ମେସେଜ ରହିବ ମୀରା ମା?
ଯଦି ନରୀଙ୍କ ଉପରେ ଏଭଳି ନିର୍ଯାତନା ହେଇଥିବ ତାହେଲେ ବହୁତ ଖରାପ କଥା। ଗୋଟେ ଲୋକ ମିଛ କହିବ ତ କାହିଁକି କହିବ, ମାଡ଼ ଖାଇଛି ବୋଲି କାହିଁକି କହିବ? ତ ଯଦି ସିସି କ୍ୟାମେରା ଅଛି ଏପର୍ଯ୍ୟନ୍ତ ସେ ଫୁଟେଜ କାହିଁକି ବାହାରକୁ ବାହାରିନି?
କ'ଣ ଯେଉଁ ଡ୍ରେସ୍ ଖୋଲିକି ବାଡ଼େଇବା କଥା, ଏ କଥାଟା ଆପଣଙ୍କୁ ସତ ଲାଗୁଛି?
ଅସମ୍ଭବ ବି ନୁହେଁ। ଯଦି ଗୋଟେ ବ୍ୟକ୍ତି କହୁଛନ୍ତି ଯେ ତାଙ୍କ ଉପରେ ମାଡ଼ ହେଇଛି ଆଉ ଡ୍ରେସ୍ ଖୋଲିକି ବାଡ଼େଇଛନ୍ତି ବୋଲି, ଆଉ ସେଠି ଏତେଟା ସିସି କ୍ୟାମେରା ଲାଗିଛି, ମିଛ କହୁଥିଲେ ତ ସିଏ ଓଡ଼ିଶା ଲୋକମାନେ ଯେଉଁମାନେ ତାଙ୍କ ପାଇଁ ବାହାରିଛନ୍ତି, ଯେଉଁମାନେ ସମ୍ମାନର କଥା କହିଛନ୍ତି, ଆଉ ତାଙ୍କ ଝିଅ ମଧ୍ୟ ଯାହା ପାଇଁ ଓକିଲାତି କରୁଛନ୍ତି, ତାଙ୍କ ଦୁଇଟି ଯାକ ଝିଅ ବହୁତ ଏଜୁକେଟେଡ଼, ମୁଁ ଦେଖିଛି ବହୁତ ଆଗରୁ ସୋସିଆଲ ମିଡ଼ିଆରେ, ତାଙ୍କୁ ବି ତ ଖରାପ ଲାଗିବ। ତେଣୁ ମୋତେ ଲାଗୁନି
କିନ୍ତୁ ସେମ୍ ଦେଖନ୍ତୁ, ସେଠି CCTV ଲାଗିଛି, ମାଲିକଙ୍କ ପାଖରେ CCTVର ସବୁ ସର୍ଟ ଅଛି।
ଥିବ। ମେ ବି ଏମିତି ବି ହେଇଥାଇପାରେ ସିସି କ୍ୟାମେରା ଫୁଟେଜ ଯାତ୍ରା ପାର୍ଟି ଓନରମାନଙ୍କ ଆଗରେ ସେ ଯଦି ଦେଖେଇଥିବେ, ଯାତ୍ରା ଓନର, ଯାତ୍ରା କମିଟି ଓନର ମାନେ ଏଇ ନିଷ୍ପତ୍ତି ନେଇଥିବେ, ହେଇଥାଇପାରେ।
ସିଏ
କିନ୍ତୁ ସାର୍ବଜନୀନ ହେବା କଥା, ଏଇଟା ସାର୍ବଜନୀନ ହେବା କଥା, ଏଇଟା ଘର ଭିତରେ ରଖିକି ଏମିତି ଏଭଳି କରିବା କଥା।
ମାନେ ମିଛ। ହଁ, ସାର୍ବଜନୀନ।
କାହିଁକିନା ଶୁଣ, ଯଦି କିଏ ଅପରାଧ ବି କରେ ନା, ତାକୁ ଆମ ଆଇନ ବ୍ୟବସ୍ଥାରେ ତାକୁ ସୁଧାରିବା ପାଇଁ ସମୟ ଦିଆଯାଏ, କିନ୍ତୁ ତାର ରୋଜି ରୁଟିକି ଏମିତି ବନ୍ଦ କରିବା କଥା ନୁହେଁ, ବୟକଟ୍ କରିବା କଥା ନୁହେଁ। ମାନେ ଯାତ୍ରା ପାର୍ଟିରେ ସେ ବୟକଟ୍ କରିପାରିବେନି। ଅନେକ ଯାତ୍ରା ପାର୍ଟିରେ ତ ବହୁତ ଗୁଡ଼ିଏ ସମସ୍ୟା ଆଗରୁ ହେଇଛି, ଅନେକ ଜିନିଷ ଏମିତି ହେଇଛି। ଜଣଙ୍କର ଯାତ୍ରା ପାର୍ଟିରେ ସମସ୍ତେ ଆମେ ଯାତ୍ରା ପାର୍ଟିରେ ତାକୁ ରଖିବୁନି, what is this?
ନରୀଙ୍କ ପରିବାର କାନ୍ଦୁଛନ୍ତି, ସ୍ତ୍ରୀ ସେମ୍ ପ୍ରଶ୍ନ ପଚାରିଛନ୍ତି ମାଲିକଙ୍କୁ, ଯଦି ଆପଣଙ୍କ ଘରେ କେହି ଗୋଟେ କଳାକାର ଏମିତି କରିଥାନ୍ତେ, କ'ଣ ତାର ରୋଜି ରୋଟି ଏମିତି?
ଅଫକୋର୍ସ କାନ୍ଦିବେ। ନା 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 ନା, ଏଇଟା ନୁହେଁ। ତା ପାଇଁ ଆଇନ ଅନୁଯାୟୀ ସେ ଜେଲ୍ ଯିବେ, ତ ଅନ୍ୟ କ'ଣ ଇଏ ହେବ, କିନ୍ତୁ ତାକୁ ସମସ୍ତେ ବୟକଟ୍ କରି ଖାଇବା ପିଇବା ବନ୍ଦ କରିଦେବା କ'ଣ ତାର, ଏଇଟା ଠିକ୍ କଥା ନୁହେଁ। ଯାତ୍ରା କମିଟିର ଶିକ୍ଷିତ ଲୋକ ଅଛନ୍ତି ସମସ୍ତେ, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ବ୍ୟକ୍ତିବିଶେଷ, ଆପଣମାନେ ଦୟାକରିକି ଏ କଥାକୁ ଆଉଥରେ ପୁନର୍ବିଚାର କରନ୍ତୁ।
ଆଚ୍ଛା ମା, ଆପଣଙ୍କୁ ଲାଗୁନି ଯେ ପୁଣି ଥରେ ଯାତ୍ରାର ଯେଉଁ ଷ୍ଟେଜ୍ ଉପରକୁ କିନ୍ନର ମାନେ ଆସିବା ଦରକାର, ସେମାନଙ୍କ ପ୍ରତିଭା ଦେଖାଇବା ଦରକାର, ତାଙ୍କୁ ସୁଯୋଗ ମିଳିବା ଦରକାର?
ନା, ହଁ, ଆସିଲେଣି। ଏବେ ମୋ ଘରୁ ଗୋଟେ ଝିଅଟେ କିଏ ଗୋଟେ ମାଳେଇ ପାର୍ଟିରେ ମେନ୍ ହିରୋଇନ୍ କ୍ୟାରେକ୍ଟର କରୁଛି, ଅନେକ ପିଲା ଯାଉଛନ୍ତି। ଦଣ୍ଡଯାତ୍ରା ଯଦି ଦେଖିବେ ତ ସବୁ ଷ୍ଟେଜ୍ରେ ଟ୍ରାନ୍ସଜେଣ୍ଡର ମାନେ ଆକ୍ଟିଂ କରୁଛନ୍ତି, ଏବଂ ସବୁଥିରେ ଅଛନ୍ତି। ଯାତ୍ରା ଏବେ କିଏ ଜଣେ କିନ୍ନର ବୋହୂ କରିଛନ୍ତି, ବହିର ଷ୍ଟୋରିଟା କିନ୍ନର ବୋହୂ, କିନ୍ନର ଯିଏ ମେନ୍, ବହିର ମେନ୍ କ୍ୟାରେକ୍ଟର ଯିଏ ଜଣେ ହିରୋଇନ୍ କରୁଛନ୍ତି। ମୋ ନାଁରେ ମଧ୍ୟ ଗୋଟେ ବହି ହେଇଥିଲା, ମାଳିସାହି ମୀରା କାହାର ନୁହଁ, ତ ଅନେକ ସେଇ ତୁଳସୀ ପାଟିରେ ବୋଧେ ହେଇଥିଲା, କିଏ କରିଥିଲେ। ତ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ମାନଙ୍କୁ ସୁବିଧା ସୁଯୋଗ ଦେଲେ ତାଙ୍କ କୌଳିକ ବୃତ୍ତିକି ସେ ଫେରିବେ, ଆଉ ଏମାନେ ବହୁତ ଭଲ ଆକ୍ଟିଂ ବି କରନ୍ତି, କାହାଠୁ କମ୍ ନୁହନ୍ତି।
ଓକେ, ଏଠି ତାହେଲେ ନରୀଙ୍କ ପାଇଁ କ'ଣ ମେସେଜ ରହିବ ମୀରା ମା?
ଆଉ ଯଦି ନରୀଙ୍କ ଉପରେ ଏଭଳି ନିର୍ଯାତନା ହେଇଥିବ ତାହେଲେ ବହୁତ ଖରାପ କଥା। ଗୋଟେ ଲୋକ ମିଛ କହିବ ତ କାହିଁକି କହିବ, ମାଡ଼ ଖାଇଛି ବୋଲି କାହିଁକି କହିବ? ତ ଯଦି ସିସି କ୍ୟାମେରା ଅଛି ଏପର୍ଯ୍ୟନ୍ତ ସେ ଫୁଟେଜ କାହିଁକି ବାହାରକୁ ବାହାରିନି?
କ'ଣ ଯେଉଁ ଡ୍ରେସ୍ ଖୋଲିକି ବାଡ଼େଇବା କଥା, ଏ କଥାଟା ଆପଣଙ୍କୁ ସତ ଲାଗୁଛି?
ଅସମ୍ଭବ ବି ନୁହେଁ।
ଯଦି ଗୋଟେ ବ୍ୟକ୍ତି କହୁଛନ୍ତି ଯେ ତାଙ୍କ ଉପରେ ମାଡ଼ ହେଇଛି ଆଉ ଡ୍ରେସ୍ ଖୋଲିକି ବାଡ଼େଇଛନ୍ତି ବୋଲି, ଆଉ ସେଠି ଏତେଟା ସିସି କ୍ୟାମେରା ଲାଗିଛି, ମିଛ କହୁଥିଲେ ତ ସିଏ ଓଡ଼ିଶା ଲୋକମାନେ ଯେଉଁମାନେ ତାଙ୍କ ପାଇଁ ବାହାରିଛନ୍ତି, ଯେଉଁମାନେ ସମ୍ମାନର କଥା କହିଛନ୍ତି, ଆଉ ତାଙ୍କ ଝିଅ ମଧ୍ୟ ଯାହା ପାଇଁ ଓକିଲାତି କରୁଛନ୍ତି, ତାଙ୍କ ଦୁଇଟି ଯାକ ଝିଅ ବହୁତ ଏଜୁକେଟେଡ଼, ମୁଁ ଦେଖିଛି ବହୁତ ଆଗରୁ ସୋସିଆଲ ମିଡ଼ିଆରେ, ତାଙ୍କୁ ବି ତ ଖରାପ ଲାଗିବ। ତେଣୁ ମୋତେ ଲାଗୁନି।
କିନ୍ତୁ ସେମ୍ ଦେଖନ୍ତୁ, ସେଠି ସିସିଟିଭି ଲାଗିଛି, ମାଲିକଙ୍କ ପାଖରେ ସିସିଟିଭିର ସବୁ ସର୍ଟ ଅଛି।
ମେ ବି ଏମିତି ବି ହେଇଥାଇପାରେ, ସିସି କ୍ୟାମେରା ଫୁଟେଜ ଯାତ୍ରା ପାର୍ଟି ଓନରମାନଙ୍କ ଆଗରେ ସେ ଯଦି ଦେଖେଇଥିବେ, ଯାତ୍ରା ଓନର, ଯାତ୍ରା କମିଟି ଓନର ମାନେ ଏଇ ନିଷ୍ପତ୍ତି ନେଇଥିବେ, ହେଇଥାଇପାରେ। କିନ୍ତୁ ସାର୍ବଜନୀନ ହେବା କଥା।
ମାନେ ହଁ, ସାର୍ବଜନୀନ।
ଏଇଟା ସାର୍ବଜନୀନ ହେବା କଥା। ଏଇଟା ଘର ଭିତରେ ରଖିକି ଏମିତି ଏଭଳି କରିବା କଥା। କାହିଁକିନା ଶୁଣ, ଯଦି କିଏ ଅପରାଧ ବି କରେ ନା, ତାକୁ ଆମ ଆଇନ ବ୍ୟବସ୍ଥାରେ ତାକୁ ସୁଧାରିବା ପାଇଁ ସମୟ ଦିଆଯାଏ। କିନ୍ତୁ ତାର ରୋଜି ରୁଟିକି ଏମିତି ବନ୍ଦ କରିବା କଥା ନୁହେଁ, ବୟକଟ୍ କରିବା କଥା ନୁହେଁ। ମାନେ ଯାତ୍ରା ପାର୍ଟିରେ ସେ ବୟକଟ୍ କରିପାରିବେନି। ଅନେକ ଯାତ୍ରା ପାର୍ଟିରେ ତ ବହୁତ ଗୁଡ଼ିଏ ସମସ୍ୟା ଆଗରୁ ହେଇଛି, ଅନେକ ଜିନିଷ ଏମିତି ହେଇଛି। ଜଣଙ୍କର ଯାତ୍ରା ପାର୍ଟିରେ ସମସ୍ତେ ଆମେ ଯାତ୍ରା ପାର୍ଟିରେ ତାକୁ ରଖିବୁନି, what is this?
ନରୀଙ୍କ ପରିବାର କାନ୍ଦୁଛନ୍ତି, ସ୍ତ୍ରୀ ସ୍ତ୍ରୀ ସେମ୍ ପ୍ରଶ୍ନ ପଚାରିଛନ୍ତି ମାଲିକଙ୍କୁ, ଯଦି ଆପଣଙ୍କ ଘରେ କେହି ଗୋଟେ କଳାକାର ଏମିତି କରିଥାନ୍ତେ, କ'ଣ ତାର ରୋଜି ରୋଟି?
ଅଫକୋର୍ସ କାନ୍ଦିବେ। ନା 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 ନା, ଏଇଟା ନୁହେଁ। ତା ପାଇଁ ଆଇନ ଅନୁଯାୟୀ ସେ ଜେଲ୍ ଯିବେ, ତ ଅନ୍ୟ କ'ଣ ଇଏ ହେବ। କିନ୍ତୁ ତାକୁ ସମସ୍ତେ ବୟକଟ୍ କରି ଖାଇବା ପିଇବା ବନ୍ଦ କରିଦେବା କ'ଣ ନୁହେଁ, ତାର ଏଇଟା ଠିକ୍ କଥା ନୁହେଁ। ଯାତ୍ରା କମିଟିର ଶିକ୍ଷିତ ଲୋକ ଅଛନ୍ତି ସମସ୍ତେ, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ବ୍ୟକ୍ତିବିଶେଷ, ଆପଣମାନେ ଦୟାକରିକି ଏ କଥାକୁ ଆଉଥରେ ପୁନର୍ବିଚାର କରନ୍ତୁ।
ଆଚ୍ଛା ମା, ଆପଣଙ୍କୁ ଲାଗୁନି ଯେ ପୁଣି ଥରେ ଯାତ୍ରାର ଯେଉଁ ଷ୍ଟେଜ୍ ଉପରକୁ କିନ୍ନର ମାନେ ଆସିବା ଦରକାର, ସେମାନଙ୍କ ପ୍ରତିଭା ଦେଖିବା?
ନା, ହଁ, ଆସିଲେଣି। ଏବେ ମୋ ଘରରୁ ଗୋଟେ ଝିଅଟି କିଏ ଗୋଟେ ମାଳେଇ ପାର୍ଟିରେ ମେନ୍ ହିରୋଇନ୍ କ୍ୟାରେକ୍ଟର କରୁଛି। ଅନେକ ପିଲା ଯାଉଛନ୍ତି ଦଣ୍ଡଯାତ୍ରା। ଯଦି ଦେଖିବେ ତ ସବୁ ଷ୍ଟେଜ୍ରେ ଟ୍ରାନ୍ସଜେଣ୍ଡର ମାନେ ଆକ୍ଟିଂ କରୁଛନ୍ତି ଏବଂ ସବୁଥିରେ ଅଛନ୍ତି। ଯାତ୍ରା ଏବେ କିଏ ଜଣେ କିନ୍ନର ବୋହୂ କରିଛନ୍ତି, ବହିର ଷ୍ଟୋରିଟା କିନ୍ନର ବୋହୂ, କିନ୍ନର ଯିଏ ମେନ୍, ବହିର ମେନ୍ କ୍ୟାରେକ୍ଟର ଯିଏ ଜଣେ ହିରୋଇନ୍ କରୁଛନ୍ତି। ମୋ ନାଁରେ ମଧ୍ୟ ଗୋଟେ ବହି ହେଇଥିଲା, ମାଳିସାହି ମୀରା କାହାର ନୁହଁ। ତ ଅନେକ ସେଇ ତୁଳସୀ ପାଟିରେ ବୋଧେ ହେଇଥିଲା, କିଏ କରିଥିଲେ। ତ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ମାନଙ୍କୁ ସୁବିଧା ସୁଯୋଗ ଦେଲେ ତାଙ୍କ କୌଳିକ ବୃତ୍ତିକି ସେ ଫେରିବେ। ଆଉ ଏମାନେ ବହୁତ ଭଲ ଆକ୍ଟିଂ ବି କରନ୍ତି, କାହାଠୁ କମ୍ ନୁହନ୍ତି। କିନ୍ନରମାନେ କାହାଠୁ କମ୍ ନୁହନ୍ତି। ଯଦି ଗାନ୍ଧର୍ବ କଳା କଥା କହିବା, ତାହେଲେ କିନ୍ନର ଜନ୍ମ ହେଲା ବେଳଠୁ ଯେମିତି ବଦନାମ ତା ସାଙ୍ଗରେ ଥାଏ, କିନ୍ନର ସହିତ କଳା ମଧ୍ୟ ସେମିତି ଥାଏ। ନାଚ, ଗୀତ ଏବଂ ଅଭିନୟ ତାଙ୍କ ଶରୀରରେ ରକ୍ତରେ ଅଛି। ତେଣୁ ମୁଁ ତ କହିବି, ଯେଉଁ କୌଳିକ ବୃତ୍ତିକି ତାଙ୍କଠୁ ଛଡ଼େଇକି ନିଆଯାଇଛି କାଳକ୍ରମେ, ସେ କୌଳିକ ବୃତ୍ତିକୁ ତାଙ୍କୁ ପୁଣି ଆଉଥରେ ମାନେ ପାଇଁ ତାଙ୍କୁ ସୁଯୋଗ ଦେବା ଦରକାର। ସେମାନେ ମଧ୍ୟ ସେଥିରେ ବଞ୍ଚିପାରିବେ, ସମ୍ମାନର ସହ ବଞ୍ଚିପାରିବେ। ଆଉ ଟ୍ରାନ୍ସଜେଣ୍ଡର କିନ୍ନରମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭେରି କ୍ରିଏଟିଭିଟି ତାଙ୍କ ପାଖରେ ଅଛି। ସିଏ ବହୁତ ଭଲ ଆକ୍ଟିଂ କରନ୍ତି, ବହୁତ ଭଲ କାମ କରନ୍ତି। ତେଣୁ ତାଙ୍କୁ ଏଥିରେ ସୁଯୋଗ ଦେବା ଦରକାର। କିନ୍ନର କାହାଠୁ କମ୍ ନୁହନ୍ତି।